So hello everyone, welcome back to my YouTube channel CB Chinmay. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ କଣ୍ଟେଣ୍ଟ ନେଇକି ଆସିଛି। କଣ୍ଟେଣ୍ଟଟି କ'ଣ ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବିଗତ ଦିନମାନଙ୍କରେ ମୁଁ ଆପଣମାନଙ୍କ ପାଇଁ OSSC CGLରେ ଆପଣଙ୍କର ଯେଉଁ ରିଲିଜ୍ ହେଇଥିଲା ଭ୍ୟାକେନ୍ସି ଗୁଡ଼ିକ, ସେ ଭ୍ୟାକେନ୍ସି ଗୁଡ଼ିକର promotion, salary structure, job profile, location ଉପରେ ମୁଁ ଭିଡ଼ିଓ ଜାରି ରଖିଛି। ତ ଆଜି ସେଥିପାଇଁ ଆଜି ଗୋଟେ ନୂଆ ପୋଷ୍ଟ ବିଷୟରେ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବାକୁ ଆସିଛି। ପୋଷ୍ଟଟି କ'ଣ ରହିଛି ଦେଖନ୍ତୁ, ଆପଣଙ୍କର Sub Divisional Financial Service and Saving Officer। ଏ ପୋଷ୍ଟଟି ଆପଣଙ୍କର ଟିକେ ୟୁନିକ୍ ପୋଷ୍ଟ ଟିକେ। ଯେତିକି ଓଡ଼ିଶା CGL ବାହାରିଛି, ଏ ପୋଷ୍ଟଟା ଟିକେ you know କି ବହୁତ ରେୟାର ପୋଷ୍ଟ। ଓଡ଼ିଶା ସରକାରଙ୍କର ପୋଷ୍ଟ ବାହାରେ। ଏଟା ହେଉଛି ଆପଣଙ୍କର ଗ୍ରୁପ୍ ବି ପଦବୀ, ଯେଉଁଟା I think 2022 ଯେବେ CGL ଆରମ୍ଭ ହୋଇଥିଲା, ଯେବେ CGL, ତ ସେଇ ବର୍ଷ ପ୍ରଥମେ ଆସିଥିଲା ପୋଷ୍ଟଟି। ତାପରେ 2025 ରିଲିଜ୍ କରାଯାଇଛି। ତ ଏଇଟା ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଏଇ ପୋଷ୍ଟଟି ରହୁଛି। ବହୁତ ବଢ଼ିଆ ପୋଷ୍ଟ କି ଆପଣଙ୍କର ମୋଷ୍ଟ ପ୍ରୋବାବଲି ଏଇଟା ଆପଣଙ୍କର ଡେସ୍କ ଜବ୍, ଅଫିସରେ ରହି କାମ କରିବେ। ବଢ଼ିଆ ଚାକିରି। ଆଇଦର ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ହେଡ଼୍ ଅଫିସରେ କିମ୍ବା ଡିଷ୍ଟ୍ରିକ୍ଟରେ, ଡିଷ୍ଟ୍ରିକ୍ଟ କିମ୍ବା ତହସିଲରେ ମେ ବି ୟାର ପୋଷ୍ଟିଂ ହେଇଥାଇପାରେ, ଜଣାପଡ଼ୁନି। କିନ୍ତୁ ଜଣାପଡ଼ୁଛି କି ଆର main finance department under means ଆପଣଙ୍କର ଯାହାହେଲେ ବି ଆପଣ ବ୍ଲକରେ ହିଁ ପୋଷ୍ଟିଂ ପାଇବେ ଆପଣ, ନହେଲେ ଆପଣ ଜିଲ୍ଲା ହେଡ଼କ୍ୱାର୍ଟର ଆପଣ ପୋଷ୍ଟିଂ ପାଇବେ। ବହୁତ ସୁନ୍ଦର ପୋଷ୍ଟଟି ଆପଣଙ୍କ ପାଇଁ। ତ ଏଇ ପୋଷ୍ଟଟି ଆପଣ ମୋଷ୍ଟ ପ୍ରୋବାବଲି ଦେଖିବେ, ଆପଣଙ୍କର ଫିଲ୍ଡ ଜବ୍ ରେୟାର ମିନିମମ୍ ଥାଏ। ଫିଲ୍ଡ ଜବ୍ ବହୁତ ରେୟାର ଯାଆନ୍ତି ସବ୍ ଡିଭିଜନାଲ ଫାଇନାନ୍ସ ଅଫିସର। ତ ମୋଷ୍ଟ ମାନେ ଆପଣ ଦେଖିବେ କେଉଁ ଡେସ୍କ ଜବ୍, ଯେଉଁ କୁହନ୍ତି 9 to 5 job, A job ଭିତରୁ ମୁଁ 9 to 5 job ହେଉଛି। ତାର ନେକ୍ସଟ ପ୍ରମୋସନ୍ ଯଦି ଆପଣ ପଶିଲେ, ଏଣ୍ଟ୍ରି ମାଇଲେ 42 ଗ୍ରେଡ଼୍ ପେରେ, ଆପଣ ନେକ୍ସଟ ପ୍ରମୋସନ୍ ପାଇବେ। ଆପଣ ଦେଖନ୍ତୁ, Additional District Financial Service and Saving Officer। ତାର କିଛି ବର୍ଷ କାମ କରିସାରିଲା ପରେ ଆପଣ ଡିଷ୍ଟ୍ରିକ୍ଟରେ କ'ଣ ହେଇଯିବେ ନା District Financial Service and Saving Officer, ଯେଉଁଟାକି ଆପଣ 48 ଗ୍ରେଡ଼୍ ପେ ପଦବୀ। ତାପରେ ଆପଣ ଚାଲିଯିବେ Assistant Director Saving and Financial Service। ତାର କିଛି ବର୍ଷ ପରେ ଆପଣ ପଳେଇବେ କେଉଁଠିକି ନା Deputy Director Saving and Financial Service cum Deputy Secretary, ଆଉ ଲାଷ୍ଟରେ ଆପଣ ଜଏଣ୍ଟ ସେକ୍ରେଟାରୀ ରିଟାୟାର ହେବେ। ତ ଏଇ ପୋଷ୍ଟର ସବୁଠୁ ମାନେ କ'ଣ କି ସବୁଠୁ USP କ'ଣ? ପୋଷ୍ଟର ପ୍ରମୋସନଟା ବହୁତ ଫାଷ୍ଟ। ଆପଣ ଯଦି ଏଇ ପୋଷ୍ଟଟି ପାଇଗଲେ, ଆପଣଙ୍କ ହାତରେ ଯଦି ଲଗଭଗ 25ରୁ 30 ଇୟର୍ସର ସର୍ଭିସ୍ ରହୁଛି, ତାହେଲେ ଆପଣ ଆରାମସେ ସବ୍ ଡିଭିଜନାଲ୍ ଫାଇନାନ୍ସ ଅଫିସରରୁ ଆପଣ ଜଏଣ୍ଟ ସେକ୍ରେଟାରୀ ପର୍ଯ୍ୟନ୍ତ ପଳାନ୍ତି। ମ୍ୟାକ୍ସ ମୋଷ୍ଟ ପ୍ରୋବାବଲି ପଳେଇବେ ଆରାମସେ। ଯଦି ଆପଣ ଠିକ୍ 20-22 ବର୍ଷରେ ଯଦି ପୋଷ୍ଟ ପାଇଯାଆନ୍ତି, ତ ଆରାମସେ ଜଏଣ୍ଟ ସେକ୍ରେଟାରୀ ପର୍ଯ୍ୟନ୍ତ ପଳେଇବେ ତ ଆପଣ। ତ ବହୁତ ବଢ଼ିଆ ସୁନ୍ଦର ପଦବୀଟି, no 9 to 5 job। ବାସ୍, ଆପଣ ଅଫିସରେ ରହିଲେ, କାମ କଲେ। ତ ସାଲେରୀ ଷ୍ଟ୍ରକ୍ଚରଟା ଆପଣ ଦେଖୁଛନ୍ତି, 42 ଗ୍ରେଡ଼୍ ପେ, ଗ୍ରୁପ୍ ବି ପଦବୀ, ଯାହାହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ 52-53 thousands ଭିତରେ ସାଲେରୀ ରହିବ। ଏଇଟ୍ ପେ କମିଶନ୍ ଲାଗିଗଲେ ବି ଆଉ ଦରମା, ଆପଣଙ୍କ ସାଲେରୀ ଆହୁରି ବଢ଼ିଯିବ। So it's a you know କି it's a unique post and most କି ମୋଷ୍ଟ ଡିମାଣ୍ଡିଂ ପୋଷ୍ଟ। ଯେଉଁ କୁହନ୍ତି ନା ସୁଖ ଚାକିରି, ଏଇଟା ୱାନ୍ ଟାଇପ୍ ଅଫ୍ ସୁଖ ଚାକିରି। ତ ଏଇ ପୋଷ୍ଟକୁ ଆପଣ ଯଦି ପାଇପାରିବାକୁ ଚାହୁଁଛନ୍ତି, ଆପଣ OSSC CGLରେ ଆପଣ ଯେମିତି ହେଲେ ଆପଣଙ୍କୁ ର୍ୟାଙ୍କ 100 ଭିତରେ ଆସିବାକୁ ପଡ଼ିବ। ତ ଆପଣ ସେଇଥିପାଇଁ ଆପଣ ପ୍ରିପାରେସନ୍, ପ୍ରସ୍ତୁତି ଜାରି ରଖନ୍ତୁ, ଯେପରି ଭାବରେ ଆପଣ ଏଇ ଯେଉଁ 2025 CGL ଥ୍ରୋରେ ଏଇ ପୋଷ୍ଟକୁ ଆପଣ ନେଇପାରିବେ। ତ ଏଇଭଳି ଆପଣ କଣ୍ଟେଣ୍ଟ ଇନଫର୍ମେସନ୍ ପାଇପାରିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ CB ଚିନ୍ମୟକୁ ଆପଣ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।